ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଜି-20 ରାଷ୍ଟ୍ରବାସୀଙ୍କୁ ଭାରତରେ ମିଳିବ ୟୁପିଆଇ ସୁବିଧା। ଜି-20 ଦେଶରୁ ଆସୁଥିବା ଯାତ୍ରୀମାନେ ଖୁବ୍ ଶୀଘ୍ର ଭାରତରେ ୟୁପିଆଇ ବ୍ୟବହାର କରିପାରିବେ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ୟୁନିଫାଇଡ୍ ପେମେଣ୍ଟ ସିଷ୍ଟମ ବା ୟୁପିଆଇ ଜରିଆରେ ଭାରତରେ କିଣାକିଣିର ସୁବିଧା ପାଇବେ ବିଦେଶୀ। ରିଜର୍ଭ ବ୍ୟାଙ୍କ ମୁଖ୍ୟ ଶକ୍ତିକାନ୍ତ ଦାସ ଏନେଇ ଗତକାଲି ଘୋଷଣା କରିଛନ୍ତି। ତେବେ କେବଳ ଜି-20 ରାଷ୍ଟ୍ରବାସୀ ଦେଶର କିଛି ଏୟାରପୋର୍ଟରେ ଏହି ସୁବିଧା ପାଇବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ବିଦେଶରେ ରହୁଥିବା ଲୋକମାନଙ୍କୁ ୟୁପିଆଇ ବ୍ୟବହାର କରିବାର ଅନୁମତି ଦିଆଯାଇଛି। ଯେଉଁମାନେ ଆନ୍ତର୍ଜାତିକ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି, ସେମାନେ ୟୁପିଆଇ ଜରିଆରେ ପେମେଣ୍ଟ କରିପାରିବେ। ଏହି ସୁବିଧାକୁ ଆଉ କିଛି ପାହାଚ ଆଗକୁ ବଢ଼ାଇ ଜି-20 ବୈଠକ ଲାଗି ଭାରତକୁ ଯେଉଁମାନେ ଆସିବେ, ସେମାନଙ୍କୁ ୟୁପିଆଇ ବ୍ୟବହାର କରିବାର ସୁଯୋଗ ପ୍ରଦାନ କରାଯିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ଭାରତରେ ଥିବାବେଳେ ସେମାନେ ୟୁପିଆଇ ପେମେଣ୍ଟ କରିପାରିବେ। କିଛି ନିର୍ଦ୍ଦିଷ୍ଟ ବିମାନ ବନ୍ଦରରେ ୟୁପିଆଇ ପେମେଣ୍ଟ କରିବା ଲାଗି ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ। କିଛି ଦିନ ପରେ ଏହି ସୁବିଧା ସବୁ ବିମାନ ବନ୍ଦରରେ ଉପଲବ୍ଧ ହେବ। ଯେମିତିକି ଆପଣ ଜାଣିଥିବେ କି ଭାରତରେ ୟୁପିଆଇ ଖୁବ୍ ଲୋକପ୍ରିୟ ହେବାରେ ଲାଗିଛି। ଗତ 6 ବର୍ଷ ହେବ ଏହାର ଲୋକପ୍ରିୟତା ବିଶେଷ ଭାବେ ବଢ଼ିଛି। ଗତ ଡିସେମ୍ବରରେ ୟୁପିଆଇ କାରବାର 12.82 ଲକ୍ଷ କୋଟି ରେକର୍ଡ ସ୍ତରକୁ ଛୁଇଁଛି, ଯାହାକୁ ନଜରରେ ରଖି ଏବେ ଜି-20 ରାଷ୍ଟ୍ରବାସୀଙ୍କ ସୁବିଧା ନିମନ୍ତେ ୟୁପିଆଇ ବ୍ୟବହାର ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇଛି। ସୂଚନା ଥାଉ କି ଚଳିତ ଥର ଭାରତ ଜି-20 ବୈଠକର ପ୍ରତିନିଧିତ୍ୱ କରୁଛି। ତେଣୁ ଦେଶର ବିଭିନ୍ନ ସ୍ଥାନରେ ଏଥିନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମକୁ ବୈଦେଶିକ ପ୍ରତିନିଧିମାନଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ଏହି ପ୍ରତିନିଧିଙ୍କ ସୁବିଧା ନିମନ୍ତେ ଭାରତ ଏହି ପଦକ୍ଷେପ ନେଇଛି। ସେପଟେ ଗତ ମାସରେ ବିଦେଶରେ ରହୁଥିବା ଭାରତୀୟମାନେ ସେମାନଙ୍କ ଅନ୍ତର୍ଜାତୀୟ ମୋବାଇଲ ନମ୍ବରକୁ ୟୁପିଆଇ ନିମନ୍ତେ ବ୍ୟବହାର କରିପାରିବେ ବୋଲି ଘୋଷଣା କରାଯାଇଥିଲା। ଏପ୍ରିଲ ସୁଦ୍ଧା ସେମାନଙ୍କୁ ଏହି ସୁବିଧା ମିଳିପାରେ। ଫଳରେ Singapore, US, Australia, Canada, Hong Kong, Oman, Qatar, Saudi Arab, UAE ଓ ୟୁକେ ପ୍ରଭୃତି 10 ଦେଶରେ ରହୁଥିବା ଏନ୍ଆର୍ଆଇ ମାନେ ଏହାର ସୁଫଳ ପାଇବେ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.